ସମ୍ବଲପୁରନେ ପ୍ରତିଭାର ଅଭାବ ନାଇଁନ। ସେ ପ୍ରତିଭାମାନଙ୍କୁ ଜାତୀୟ ଆର ଅନ୍ତର୍ଜାତୀୟ ସ୍ତରନେ ପହୁଞ୍ଚାବାର ଲାଗି ସବୁବେଲେ ଚେଷ୍ଟା କରି ଆସିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଚେଷ୍ଟାନେ ଖେଲ ଭିତ୍ତିଭୂମିକେ ବରକସ କରବାର ଲାଗି ସମ୍ବଲପୁରନେ ତିଆରି ଚାଲିଛେ ଅନ୍ତର୍ଜାତୀୟ ସ୍ତରର ଷ୍ଟାଡିୟମ। ଆର ବି ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାନେ ୧୦୦ କୋଟି ଖର୍ଚ୍ଚାନେ ସମ୍ବଲପୁର ଫୁଟବଲ ଏକାଡେମୀ, ସ୍ପୋର୍ଟ୍‌ସ କମ୍ପେ୍ଲକ୍ସ, ହକି ଷ୍ଟାଡିୟମ, ଇଣ୍ଡୋର ସ୍ପୋର୍ଟସ କମ୍ପେ୍ଲକ୍ସ ଏସବୁ କାମ ବି ଚାଲୁଛେ। ଇଥିର ସାଙ୍ଗେ ଭିଏସଏସ କ୍ରିକେଟ ଷ୍ଟାଡିୟମର କାମ ଲାଗି ବି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ୩ଟା ଷ୍ଟାଡିୟମ ଲାଗି ରାଜ୍ୟ ସରକାର ଖର୍ଚ୍ଚା କରବାରକେ ଯାଉଛନ୍ ୩୫୦ କୋଟିନୁ ଏତକା ଟଙ୍କା। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଫେବୃଆରୀ ମାସେ ଯେତେବେଲେ ସମ୍ବଲପୁର ପହଞ୍ଚିଥିଲେ, ତାଙ୍କୁ ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ସମ୍ବଲପୁର ଜିଲ୍ଲାନେ ଖେଲ ଆର୍ ଖେଳାଳିଙ୍କର ଉନ୍ନତି ଲାଗି ଭିନ୍ନ ଭିନ୍ନ ପ୍ରସ୍ତାବ ମାନେ ଦିଆଯାଇଥିଲା। ସେ ପ୍ରସ୍ତାବ ଆଧାରନେ ମୁଖ୍ୟମନ୍ତ୍ରୀ ଆଇବାର ଦିନେ ସମ୍ବଲପୁରବାସୀଙ୍କୁ ଭେଟି ଦେବାରକେ ଯାଉଛନ୍ ବହୁତ ବଡ଼ ବଡ଼ ପ୍ରକଳ୍ପ।
ସମ୍ବଲପୁରରେ ଯେନ୍ ଟଙ୍କା ଆସିଛେ ଆମର ଭିଏସଏସ ଷ୍ଟାଡିୟମକେ ଡେଭଲପମେଣ୍ଟ କରବାର ଲାଗି, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ବନବା। ଆଇବା ଦିନେ ଆମର ଛୁଆମାନଙ୍କୁ ଆଉ ବାହାରକେ କିଛି ଖେଲି ଯିବାକେ ଦରକାର ନାଇଁ ପଡ଼େ। ଯାଣା ଶିଖବାର ଅଛି ଇନେ ଶିଖବେ, ବହୁତ ଡେଭଲପମେଣ୍ଟ ହେବା। ଛୁଆମାନେ ଯେନ୍ ଏବେ ଖେଲବାର ଲାଗି ପଡ଼ିଆ ନାଇଁନ, ତାଙ୍କର ଲାଗି ଏତ୍କି ବଢ଼ିଆ ସ୍କିମ୍ଟେ ଆମ ନବୀନ ସରକାର ଆଡ଼ୁ ଆସିଛେ। ଇଟା କମ୍ ନୁହେଁ। ଏତ୍କି ସାନ ଜାଗାରେ ଯେନ୍ ଏତ୍କି ବଡ଼ ପ୍ରୋଜେକ୍ଟ ଦେଇଛନ୍, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଆଉ ମୁଇଁ ତ ଏଇଟା ହିଁ କହୁଛେ କି ଆଉ ଆମ ସମ୍ବଲପୁରର ରୂପରେଖାଟା ପୁରା ଚେଞ୍ଜ ହେଇଯିବା।
ଗଲା ଫେବୃଆରୀ ମାସେ ଯେତେବେଲେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମନେ ପହଞ୍ଚିଥିଲେ 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସେତେବେଲେ ଭିନ୍ନ ଭିନ୍ନ କଥା ନେଇକରି ଆଥଲେଟିକ୍ ଆସୋସିଏସନ କର୍ମକର୍ତ୍ତା ଆର୍ ଖେଳାଳିଙ୍କର ସାଙ୍ଗେ କଥା ହେଇଥିଲେ। ଷ୍ଟାଡିୟମନେ ବି କ୍ରିକେଟ ଖେଳାଳିଙ୍କର ସାଙ୍ଗେ ଖେଲିଥିଲେ କ୍ରିକେଟ। ରାଜ୍ୟ ସରକାରଙ୍କର ଆଡ଼ୁ ଫୁଟବଲ ଆର୍ କ୍ରିକେଟ ଷ୍ଟାଡିୟମ ତିଆର ଲାଗି କୋଟି କୋଟି ଟଙ୍କା ମଞ୍ଜୁର ହେଇଥିବାର ସୂଚନା ଦେଇଥିଲେ। ସମ୍ବଲପୁର ଫୁଟବଲ ଏକାଡେମୀ ଗୁଟେ ଆଡ଼େ କରାଯାଉଛେ, ସମ୍ବଲପୁର ୟୁନିଭର୍ସିଟିନେ ଖେଲ ଭିତ୍ତିଭୂମିର ବିକାଶ କରାଯାଉଛେ ବୋଲିକିରି ସେତେବେଲେ କହିଥିଲେ। ସମ୍ବଲପୁରନେ ବଡ଼ କ୍ରିକେଟ ଷ୍ଟାଡିୟମ ଲାଗି ଜାଗା ବଛା ହଉଛେ, ଭଲ୍ ଫୁଟବଲ ଷ୍ଟାଡିୟମ ବନାଯିବାର ଲାଗି ଜାଗା ବଛା ଯାଉଛେ ବୋଲିକିରି କହିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଇବାର ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱନେ ସ୍ପୋର୍ଟସ ହବ୍ ହେବାରକେ ଯାଉଛେ ସମ୍ବଲପୁର ବୋଲିକିରି କହିଥିଲେ କାର୍ତ୍ତିକ।
ଆମର ସମ୍ବଲପୁର ଷ୍ଟାଡିୟମର ନବୀକରଣ ହେବା, ତାରପରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବା, ଆଉ ଗୋଟେ ଫୁଟବଲ ଏକାଡେମୀ ହେବା। ସମ୍ବଲପୁରର ଷ୍ଟାଡିୟମର ବିସ୍ତାରୀକରଣ ହେବା, ସେ ଆଗର ଜାଗା ଆକ୍ୱିଜିସନ କରି ଗୋଟେ ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା, ଆଉ ଗୋଟେ ଜାଗାରେ ଫୁଟବଲ ଏକାଡେମୀ କରାଯିବା, ଆଉ ଇଣ୍ଡୋର ଷ୍ଟାଡିୟମ ଗୋଟେ କରାଯିବା ଇଣ୍ଡୋର ଇଏ ଲାଗି। ସେଇ ହିସାବରେ ଆମେ ଗୋଟେ ଉଦ୍ୟମ କରୁଛେ ଯେ ସମ୍ବଲପୁର ହଉଛି ଗୋଟେ ହେଡକ୍ୱାର୍ଟର, ପ୍ରାଣକେନ୍ଦ୍ର ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର କ୍ରୀଡ଼ା ପ୍ରତିଭାର ବିକାଶ କରବାର ଲାଗି ଗୋଟେ କ୍ରୀଡ଼ା ଭାବ ପ୍ରବଣତା, ସ୍ପୋର୍ଟସମ୍ୟାନ ସ୍ପିରିଟ ଗୋଟେ ଡେଭଲପ କରବାର ଲାଗି ଯୋଜନା କରାହେଇଛି।
ଖେଲ ଆର୍ ଖେଳାଳି ଯେନ୍ତା ଆଗକେ ବଢ଼ବେ, ସବୁ ଜାଗାନେ ସେମାନଙ୍କୁ ତହକ ମିଲବା, ସେଥିର୍ ଲାଗି ଚେଷ୍ଟା କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇବାର ଦିନେ ଅତ୍ୟାଧୁନିକ କ୍ରୀଡ଼ାର ସୁବିଧା ଯେନ୍ତା ପାଇବେ ସମ୍ବଲପୁରବାସୀ, ସେ ନେଇକରି ଚାଲିଛେ ଚେଷ୍ଟା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।